Hi learners, sequence and series chapter exercise 10A ର question number 14 ର ଫାର୍ଷ୍ଟ ବିଟ୍ ଦେଖନ୍ତୁ। ୟେସ୍, ଆପଣ ଡରିବା ଦରକାର ନାହିଁ, କ୍ୱେଶ୍ଚନ୍ ନମ୍ବର 12, 13 ର ସବୁ କ୍ୱେଶ୍ଚନ୍ ଅପଲୋଡ଼ ହେବ। ଏ କ୍ୱେଶ୍ଚନ୍ ମିଷ୍ଟର ବେହେରା ରିକ୍ୱେଷ୍ଟ କରିଥିଲେ ଆମର ୟୁଟ୍ୟୁବ୍ ଚାଟ୍ରେ, ସେଥିପାଇଁ ମୁଁ କ୍ୱେଶ୍ଚନ୍ ସ୍ପେଶାଲି ତାଙ୍କ ପାଇଁ କରିଦେଉଛି, ରାଇଟ୍? ମିଷ୍ଟର ବେହେରାଙ୍କୁ ମେସେଜ୍ ବି ଦେଇଥିଲି ଯେ ଆପଣ କେଉଁ ପ୍ରୋସିଜର୍ ଟ୍ରାଏ କରିବେ, ତାକୁ ମୋତେ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ, ବଟ୍ ମେ ବି ତାଙ୍କୁ ମେସେଜ୍ ମିଳିନି। ମେସେଜ୍ର ଇମ୍ପୋର୍ଟାନ୍ସ ଏଇଟା ଥିଲା ଯେ ମୁଁ ଜାଣିବାକୁ ଚାହୁଁଛି ଆପଣ ଯେଉଁ ପ୍ରୋସିଜର୍ ଟ୍ରାଏ କରୁଛନ୍ତି, ତ ସେ ପ୍ରୋସିଜର୍ରେ କିଛି ମୋ ପ୍ରୋସିଜର୍ କିଛି ଅଲଗା ଅଛି, ତ କିଛିଟା ନୂଆ ଜିନିଷ ମୋତେ ବି ଶିଖିବାକୁ ମିଳିବ। ସେକେଣ୍ଡଲି, ଯଦି ଆପଣ କେଉଁ ବି କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବେ ନା, ଥରେ ଦୁଇ ଥର ଆଟେମ୍ପ୍ଟ କରିବେ, ଆଟଲିଷ୍ଟ କିଛି ନା ଖାଲି କ୍ୱେଶ୍ଚନ୍କୁ ତିନି ଥର ବି ଲେଖିନେବେ ନା, ତ ଆପଣଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ମାନେ ଏକ୍ଜାମ୍ ଟାଇମ୍ରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆପଣ କ୍ୱେଶ୍ଚନ୍ ଯେଉଁ ସେଟ୍ ଦେଖିବେ, ଆପଣ ଯେଉଁ ବି ସେଟ୍ର କ୍ୱେଶ୍ଚନ୍ ମିଳୁଥିବ, ଗୋଟେ କ୍ୱେଶ୍ଚନ୍ ନମ୍ବର ମନେକର ନମ୍ବର 2 ଅଛି, କ୍ୱେଶ୍ଚନ୍ ନମ୍ବର 2 ଦେଖିଲା ଯଦି ଆପଣଙ୍କୁ ମନ ଥିବ ଯେ ଏଇଟା ଇଏ ସିକ୍ୱେନ୍ସର ଏକ୍ସରସାଇଜ୍ 10 ଏର କ୍ୱେଶ୍ଚନ୍ ନମ୍ବର 14ର ଫାର୍ଷ୍ଟ ବିଟ୍ ଅଛି, ଦେନ୍ ଆପଣଙ୍କୁ ସଲ୍ଭ କରିବାକୁ ଇଜି ହେବ। ସେଇଟା ମନେ ରଖିବାକୁ କ'ଣ କରିବ? ଆଟଲିଷ୍ଟ ଆପଣ ସେ କ୍ୱେଶ୍ଚନ୍କୁ ଥରେ, ଆଟଲିଷ୍ଟ ମୁଁ କହିବି ଥରେ ତ ଟ୍ରାଏ କରନ୍ତୁ, ତିନି ଥର ଟ୍ରାଏ କରିବେ ସବୁଠୁ ବେଷ୍ଟ। ତ ଆଟଲିଷ୍ଟ କିଛି ଟ୍ରାଏ ଆପଣ କିଛି ପ୍ରୋସିଜର୍ ବୁଝାଉନି। ହଁ, ବହୁତ ସବୁ କ୍ୱେଶ୍ଚନ୍ କରିପାରେ, ସାର୍ ମୋତେ ତ ପ୍ରୋସିଜର୍ ହିଁ ଜଣାପଡ଼ୁନି କ୍ୱେଶ୍ଚନ୍, ତ କ'ଣ କରିବେ? ଆପଣ ସିମ୍ପଲ୍ କ୍ୱେଶ୍ଚନ୍କୁ ତିନି ଥର ଲେଖିଦିଅନ୍ତୁ। ତ ଆପଣ କ'ଣ ହେବ, କ୍ୱେଶ୍ଚନ୍ଟା ଯେଉଁ ଅଛି ନା, ତାକୁ ମନେ ରହିଯିବ କ୍ୱେଶ୍ଚନ୍। ଦେନ୍ ମୁଁ ସଲ୍ଭ କଲି କି ଆପଣଙ୍କର ଲୋକାଲ୍ ଯେଉଁ ଟିଚର୍ ଅଛନ୍ତି, ଆପଣ ଯେଉଁ ଟ୍ୟୁସନ୍ ଯାଉଛନ୍ତି, ସେଇଠି ସଲ୍ଭ କଲେ ଆପଣ ଏ କ୍ୱେଶ୍ଚନ୍ଟାକୁ ମନେ ରହିଯିବ। ସେକେଣ୍ଡଲି, ଆପଣ ଏକ୍ଜାମ୍ ଟାଇମ୍ରେ ଆସିଲା ବେଳକୁ ଏ କ୍ୱେଶ୍ଚନ୍ ଆପଣ ଇଜିଲି ଗ୍ରାବ୍ କରିଦେଇପାରିବେ, ହଁ, ଇଏ କ୍ୱେଶ୍ଚନ୍ର ପ୍ରୋସିଜର୍ ସେଇଟା ଥିଲା ଯେଉଁଟା ମୁଁ ଟ୍ରାଏ କରିଥିଲି, ମୋ ଦ୍ୱାରା ହେଇନଥିଲା। ସେଇଟା ପାଇଁ ତାଙ୍କ ନୋଟ୍ସ ମାଗିଲି, ମେ ବି ମେସେଜ୍ ମିଳିନି। ଇରେସ୍ପେକ୍ଟିଭ୍, ଇଏ କ୍ୱେଶ୍ଚନ୍ଟାକୁ ସଲ୍ଭ କରିବା। ଏନ୍ କ୍ୱେଶ୍ଚନ୍କୁ ଆସିବା। କ୍ୱେଶ୍ଚନ୍ ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ବୁଝନ୍ତୁ, ରାଇଟ୍? ତ କ୍ୱେଶ୍ଚନ୍କୁ ଯିବା ଆଗରୁ ଫାର୍ଷ୍ଟ କ'ଣ ଗୋଟେ ଜିନିଷ ବୁଝନ୍ତୁ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ସବୁ ଜାଣିଛେ ଯେ a square plus b square plus 2ab। ତ ଏଇଠି ନମ୍ବର ଅଫ୍ ଟର୍ମ କେତେଟା ଅଛି? ଏନ୍ ଏ ଏନ୍ କ'ଣ ଅଛି? ନମ୍ବର ଅଫ୍ ଟର୍ମ କେତେଟା ଅଛି? ଏ କମା ବି ଅଛି, ଦୁଇଟା ଟର୍ମ ଅଛି ଏ ବି। ତ ଏନ୍ is to 2 ମନେ କରନ୍ତୁ, ଏଇଠି ନମ୍ବର ଅଫ୍ ଟର୍ମ ଦୁଇଟା ଅଛି। ସିମିଲାରଲି, ଇଏ ଆପଣଙ୍କୁ ମନେ ରଖିବାକୁ ଦରକାର ନାହିଁ, ମୁଁ ଖାଲି ଆପଣଙ୍କୁ ବୁଝିବା ପାଇଁ ବୁଝୁଛି। A plus b plus c ତିନିଟା term, a plus b plus c ତିନିଟା ଭେରିଏବଲ୍ ହୋଲ୍ ସ୍କୋୟାର କରିବେ, ତାର ଫର୍ମୁଲା ହେଉଛି a square plus b square plus c square plus 2 into ab plus bc plus ca। ମନେ ରଖିବା ଦରକାର ନାହିଁ, ଖାଲି ପ୍ରୋସିଜରଟା ବୁଝନ୍ତୁ। ସିମିଲାରଲି, ଯଦି ମୁଁ ଚାରିଟା ଭେରିଏବଲ୍ ସ୍କୋୟାର କରିବି, a plus b plus c plus ଡିର ହୋଲ୍ ସ୍କୋୟାର କରିବି, ତ ତାର ଫର୍ମୁଲା ହେବ a square plus b square plus c square plus d square plus 2 times ab plus bc plus cd plus da plus ac plus bd। Again ମୁଁ କହୁଛି, ଏ ଫର୍ମୁଲା ଆପଣ ମନେ ରଖିବା ଦରକାର ନାହିଁ। ତ ମୁଁ ଇନ୍ ଜେନେରାଲ ଏ ତିନିଟା ଫର୍ମୁଲାରୁ ଇନ୍ ଜେନେରାଲ ମୁଁ କ'ଣ ଲେଖିପାରିବି? ଇଏ ଯେଉଁ ଟର୍ମ ଅଛି, ଇଏ ଯେଉଁ ଆମର ପୁରା ପୁରା ଟର୍ମ ଆସିଲା, ଇଏ ଯେଉଁ ଆମର ପୁରା ପୁରା ଟର୍ମ ଆସିଲା, ଇଏ ଯେଉଁ ଦୁଇଟା ଟର୍ମ ଆସିଲା, ଆର ମିନିଂ କ'ଣ ବୁଝନ୍ତୁ ନା। ଇଏ ତିନିଟା ଯାକ ଫର୍ମୁଲାରେ ଯେଉଁ ଇଏ ପାର୍ଟଟାକୁ ଟିକେ ଧ୍ୟାନ ଦେଇକି ଦେଖିବେ, 2 into ab, 2 into bracket start ab plus bc plus ca and 2 into bracket start ଇଏ ପାର୍ଟ ଯେଉଁ ବି ଟର୍ମସ୍ ଅଛି, ଆକୁ ନର୍ମାଲି କ'ଣ କୁହାଯାଏ? This is sum of, sum ହେଇଛି, ଆଡ଼୍ ହେଇଛି, sum of product of two terms। ଠିକ୍ ଅଛି? ଦୁଇ ଦୁଇଟା ଟର୍ମର ସମର ପ୍ରଡକ୍ଟର, ସରି, ଦୁଇ ଦୁଇଟା ଟର୍ମର ପ୍ରଡକ୍ଟର ସମ୍ ହେଉଛି ଏଇଟା। ଦେଖନ୍ତୁ, ଏଇଠି ଦୁଇଟା ଟର୍ମ ଥିଲା, ତ ଦୁଇଟା ଯାକ ଟର୍ମର ପ୍ରଡକ୍ଟର ସମ୍ କଲେ ଏଠି, ଠିକ୍ ଅଛି? ଏଠି ଏ ବି ଥିଲା ବୋଲି ଦୁଇଟା ଯାକ ଟର୍ମସର ପ୍ରଡକ୍ଟ କଲେ। ଏଠି ତିନିଟା ଥିଲା, ସେଥିପାଇଁ ଦୁଇଟା ଯାକ ପ୍ରଡକ୍ଟର ସମ୍ କଲେ। ଦୁଇଟା ଯାକ ପ୍ରଡକ୍ଟ ଏ ବି ପ୍ଲସ୍ ମାନେ ପ୍ରଡକ୍ଟର ସମ୍ କଲେ, ଆଉ ଦୁଇ ଦୁଇଟା ଟର୍ମ ନେଲେ। ସିମିଲାରଲି, ଏଇଠି ଆମେ କ'ଣ କଲେ? ଦୁଇଟା ଟର୍ମର ପ୍ରଡକ୍ଟର ସମ୍ କଲେ, ବୁଝିପାରୁଛନ୍ତି? ତ ଇଏ ତିନିଟା ପାର୍ଟ ହେଉଛି, this is the sum of product of two terms, right? ତ ମୁଁ ଇନ୍ ଜେନେରାଲ କ'ଣ ଲେଖିପାରିବି? ଏଇଟା ହେଉଛି ଆପଣଙ୍କ question, sum of product of two terms taken two terms at a time, ବୁଝିପାରିଲେ? ତ ଇଏ ଯେଉଁ ଫର୍ମୁଲା ମୁଁ ଜେନେରାଲ ଯଦି ଲେଖିବାକୁ ଚାହିଁବି, ତ କ'ଣ ଲେଖିପାରିବି? That is, answer ଯିବା, ଠିକ୍ ଅଛି? ଟିକେ ଆଜି କଲରଫୁଲ୍ କରିବା। ଆନ୍ସର୍ ଯିବା। That is, ମନେକର ଟର୍ମସ୍ ଏଠି ଯେମିତି ଏଠି ଦୁଇଟା ଥିଲା, ଏଠି ତିନିଟା ଥିଲା, ଏଠି ଚାରିଟା ଥିଲା, ସିମିଲାରଲି ମନେକର ଏନ୍ ନମ୍ବର ଅଫ୍ ଟର୍ମସ୍ ନେଉଛି, T1 plus T2 plus T3 plus T4 plus up to Tn ର ହୋଲ୍ ସ୍କୋୟାର, ଠିକ୍ ଅଛି? ହୋଲ୍ ସ୍କୋୟାର ନେଇଥିଲେ ଫର୍ମୁଲା is equal to କ'ଣ ହେବ? T1 square plus T2 square plus T3 square T3 square plus up to Tn square, ଠିକ୍ ଅଛି? A square plus b square ଥିଲା, ଯେମିତି a square b square c square ଥିଲା, ତ ଟର୍ମର ସ୍କୋୟାର କରିବେ ଫାର୍ଷ୍ଟ, ପ୍ଲସ୍ ଟୁ ଟାଇମ୍ସ, ସବୁରେ ଟୁ ଟାଇମ୍ସ ଅଛି ଦେଖନ୍ତୁ, ଟୁ ଟୁ ଟୁ। ଏଠି କ'ଣ ଲେଖିପାରିବି? Sum of product of its two terms ଏମିତି ଲେଖିପାରିବି। Sum of product of all possible ଲେଖିଦେବେ, ହେଲା, ଅଲ୍ ପସିବଲ୍, ଠିକ୍ ଅଛି। ଏଠି କ୍ୱେଶ୍ଚନରେ ପ୍ରଡକ୍ଟ ଅଫ୍ ଟୁ ଟର୍ମ ନହେଲେ ଅଲ୍ ପସିବଲ୍, ଯେତିକି ପସିବଲ୍ ପ୍ରଡକ୍ଟ ଅଛି ସବୁ ଏଠି ଆସେ। ତ sum of product of all possible its two terms, ଦୁଇଟା ଦୁଇଟା ଟର୍ମର ଯେତିକି ପ୍ରଡକ୍ଟ ଏଇଟା ଆସିବ। ତ ଆମକୁ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ଆମକୁ 1 ଟୁ 20 ଟର୍ମସ୍ ଦିଆହେଇଛି, ରାଇଟ୍? ଆମକୁ sum of product of its two terms find out କରିବାର ଅଛି ଏଟ୍ ଏ ଟାଇମ୍, ଠିକ୍ ଅଛି। ତ ମୁଁ କ'ଣ ଲେଖିପାରିବି? That implies ମୁଁ କ'ଣ ଲେଖିପାରିବି? ସମ୍ ଅଫ୍, ଯଦି ୟାକୁ ଏମିତି ରଖିଦେବା ତ ଇଏ ଟର୍ମ ଯାଇକି ସେପଟେ ମାଇନସ୍ ହେବ, ଠିକ୍ ଅଛି। ତ ମୁଁ କ'ଣ ଲେଖିପାରିବି? ସେମ୍ ଇକ୍ୱେସନ୍ ମୁଁ ଲେଖୁଛି, ଠିକ୍ ଅଛି। T1 plus T2 plus T3 plus up to plus Tn ର ହୋଲ୍ ସ୍କୋୟାର ମାଇନସ୍, ଏଟା ମୁଁ ସେପଟେ ନେଇଯାଉଛି, minus T1 square plus T2 square plus T3 square plus up to Tn square, bracket ରଖିବେ, is equal to କ'ଣ ହେବ? Two times sum of product of two terms ହେବ, ରାଇଟ୍? That implies ଇଏ 2 କୁ ସେପଟେ ନେଲେ କ'ଣ ହେଇଯିବ? 1 ବାଇ 2 ହେଇଯିବ। Bracket start, T1 plus T2 plus T3 plus up to plus Tn ର whole square minus T1 square plus T2 square plus T3 square up to Tn square is equal to କ'ଣ ହେଇଯିବ? Sum of product of its two terms. ବୁଝିଗଲେ? ଏ ଜିନିଷ ବୁଝିଗଲେ ଆପଣ? ତ sum of product of two terms of 1 to 20 find out କରିବାର ଅଛି ମୋତେ। 1 to 20 ର ହୋଲ୍ ସ୍କୋୟାର କରିବି, minus 1 square plus 2 square plus 3 square up to 20 square, ଠିକ୍ ଅଛି। Tn ର ସ୍କୋୟାର ର ବ୍ରାକେଟ୍ କରିବି, ଠିକ୍ ଅଛି। Tn square bracket. ବୁଝିଗଲେ ଏ ଜିନିଷ? ବେସିକ୍ ଜିନିଷ ଆକୁ ଲେଖି ନିଅନ୍ତୁ, ସରିଲା, ଆପଣଙ୍କର ଆନ୍ସର୍ ଆସିଗଲା। ପ୍ରୋସିଜର ବସ୍ ଏତିକି ଅଛି, ଲେଖି ନିଅନ୍ତୁ ଫାର୍ଷ୍ଟ। ନାଉ ଥରେ ପ୍ରୋସିଜର ଲେଖିନେବା। That is, given series is, given sequence ଦିଆହେଇଛି ଆମକୁ is 1 comma 2 comma 3 comma 4 comma up to 20 ଦିଆହେଇଛି, ରାଇଟ୍? ନାଉ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ। ନାଉ ମୁଁ କ'ଣ ଲେଖିବି? Sum of product of its two terms. Now sum of product of its two term କ'ଣ ଆସିବ? 1 by 2 common. ଆମର ଟର୍ମସ୍ କ'ଣ ଅଛି? 1 plus 2 plus 3 plus 4 plus up to 20 ର whole square minus 1 square plus 2 square plus 3 square plus up to 20 square, right? ଏ ଜିନିଷ ଅଲରେଡ଼ି ମୁଁ ଏକ୍ସପ୍ଲେନ୍ କରିସାରିଛି, କେମିତି ଆସିଲା ଆପଣ ବୁଝି ସାରିଲେଣି, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା। ଏଇଠି ମନେ ରଖିବେ, 1 ବାଇ 2 ସେ ଟୁ ଟାଇମ୍ସ ଥିଲା ନା, ଟୁ ଟାଇମ୍ ଟୁ ଏ ବି, ତ ଟୁ ଏପଟେ ଆସିଲେ 1 ବାଇ 2 ହେଉଥିଲା। କି 1 ବାଇ 2କୁ ମିସ୍ କରିବେନି, ବହୁତ ସବୁ ଜଣ ମିସ୍ କରିଦିଅନ୍ତି ଏକ୍ଜାମ୍ ଟାଇମ୍ରେ ଏକ୍ସାଇଟମେଣ୍ଟରେ। ନାଉ ଦେଖନ୍ତୁ, ସିମ୍ପଲ୍ ଜିନିଷ, 1 plus 2 plus 3 up to 20ର formula କ'ଣ ଥିଲା? 1 plus 2 plus 3 plus 4 plus up to ଏନ୍ର formula କ'ଣ ଥିଲା? N into n plus 1 by 2, right? ଏଇଟା ଆମେ କରିସାରିଛେ, summation n is to 1 to n। ଏନ୍ର formula କ'ଣ ଥିଲା? N into n plus 1 by 2। ଏଠି ଏନ୍ ଆମର କ'ଣ ଅଛି ଦେଖନ୍ତୁ, 20 ଅଛି। ତ କ'ଣ ଆସିବ? 20 into 20 plus 1, 21 by 2, right? That is equal to half common, 20 into 21 by 2 ର ହୋଲ୍ ସ୍କୋୟାର ନାଇଁ, ହୋଲ୍ ସ୍କୋୟାର ଅଛି, right? N 1 plus 2 plus up to n ର ଆମର ଫର୍ମୁଲା ଥିଲା n into n plus 1 by 2, ତାର ହୋଲ୍ ସ୍କୋୟାର ଅଛି ତ ହୋଲ୍ ସ୍କୋୟାର ରଖିଦେଲେ, minus 1 square plus 2 square plus 3 square plus 4 square plus up to n square। ଆମର କ'ଣ ଫର୍ମୁଲା ଥିଲା? N into n plus 1, 2n plus 1 by 6। ଏସବୁ ଫର୍ମୁଲା ଆପଣ ମନେ ଥିବ I Hope, କାହିଁକି ମୋ ପ୍ରିଭିୟସ୍ ଭିଡ଼ିଓ ବହୁତ ସାରା ବୁଝେଇ ସାରିଛି।
ଆପଣଙ୍କ ପାଇଁ ଗୋଟେ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ତ ଇଏ ଜାଗାରେ ମୁଁ କ'ଣ ଲେଖିବି? ଏନ୍ କ'ଣ? ଏନ୍ ଇଣ୍ଟୁ ମାନେ ଏଠି ଏନ୍ ଆମର 20, ତ ମୁଁ କ'ଣ ଲେଖିପାରିବି? 20 into 20 plus 1, 21 into 2n plus 1, ମାନେ 2 into 20, 40 plus 1, 40 plus 1, whole divided by 6, bracket close. Simple, ସରିଲା। ଆପଣଙ୍କର କ୍ୟାଲକୁଲେସନ୍ କରନ୍ତୁ, ଆପଣ ଆନ୍ସର୍ ଆସିଯିବ। That is equal to 1 by 2। ମୁଁ ଆପଣଙ୍କ ପାଇଁ କରିଦେଉଛି, ବଟ୍ ବାକି ମୁଁ ରିକ୍ୱେଷ୍ଟ କରି ଆପଣ କାଲକୁଲେସନ୍ କରନ୍ତୁ। ଟୁ ଟୁ କଟିଲା, 10, ତ 10 ଇଣ୍ଟୁ 21, 210ର ସ୍କୋୟାର ମାଇନସ୍ ଏଇଟା କ'ଣ ଦେଖନ୍ତୁ, ତିନି ଦୁଗୁଣେ ଛଅ, ତିନି ସତା 21, ଦୁଇ 20 10, 70 into 41, right? That is equal to half common, half common ମନେ ରଖିବେ। 210ର ସ୍କୋୟାର ଆପଣ ହେଉଛି 4400, ଠିକ୍ ଅଛି, 44,100 ମାଇନସ୍ ସାତ ଏକ 41 ଶୂନ ଶୂନ, ସାତ ଏକ ସାତ, ସାତ ଦୁଗୁଣ 14, ସାତ ଚଉ 28, ଠିକ୍ ଅଛି, 28 ହେଲେ 2870, ଠିକ୍ ଅଛି, ବୁଝିପାରୁଛନ୍ତି? ସାତ ଏକ ସାତ, ସାତ ଚଉ 28, ରାଇଟ୍? ହାଫ୍ ଆକୁ ମାଇନସ୍ କରିଦିଅନ୍ତୁ, କେତେ ଆସୁଛି ଆମର? 41,230, that is equal to କ'ଣ ଆସିଲା? 0020615। ବୁକ୍ସରେ ଆପଣ ଆନ୍ସର୍ ମ୍ୟାଚ୍ ହେଉଛି, ମୁଁ ଆନ୍ସର୍ଟା ଦେଖିଦେଇଛି, ଆପଣ ଡିଭାଇଡ଼ କରିନେବେ, ଥରେ ଚେକ୍ କରିନେବେ ଆନ୍ସର୍। ବାକି ବୁକ୍ସରେ ଏଇଟା ସେମ୍ ଅଛି, ଠିକ୍ ଅଛି। ଥରେ ଦେଖିନେବା, ପାଞ୍ଚ ତିରି 15, ଛଅ 40, 40ରୁ 20, ହଁ ଠିକ୍ ଅଛି, ଏ ଆନ୍ସର୍ ଠିକ୍ ଅଛି। ତ ଆପଣଙ୍କର sum of product of its two term ଆସିଗଲା। ସିମ୍ପଲ୍, ବାସ୍ ସେ କନସେପ୍ଟଟା ବୁଝିଗଲେ ଅଟୋମେଟିକାଲି ଆପଣ ଆନ୍ସର୍ ଆସିବ। ଏସବୁ ଜିନିଷ ଫର୍ମୁଲା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେଉଁଟା ଅଲରେଡ଼ି ଆପଣ ପ୍ରାକ୍ଟିସ୍ ହେଇସାରିଲାଣି, I hope, right? Thank you. Second bit try କରନ୍ତୁ।